ଏଇଠି ଦେଖ, ପାଣି ଭିତରେ ଗୋଟେ ସାପ, କେତେ ବଡ଼ ସାପଟେ ଦେଖ ଏଇଠି ଅଛି। ବର୍ତ୍ତମାନ ସମୟ ହେଇ ସକାଳ 6ଟା 15। ଆଜି ଭାବିଥିଲି ସନରାଇଜଟା ଦେଖେଇବି ବୋଲି। ସନରାଇଜ ଦେଖିବା ପାଇଁ ସୂର୍ଯ୍ୟଙ୍କୁ ବି ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ, ଟିକେ ଜଲ୍ଦି ଆସିବାକୁ ପଡ଼ିବ। ସିଏ ତ ଠିକ୍ ଟାଇମ୍ରେ ଆସିଲେ, କିନ୍ତୁ ତାଙ୍କୁ ବାଦଲ ଘୋଡ଼େଇ ଦେଇଛି, କ'ଣ ଦେଖେଇବି ଆଉ? ମୋ ହିସାବରେ ଏଇ ଜାଗାଟା ସବୁଠୁ ଗୋଟେ ବଢ଼ିଆ ଜାଗା, ଯୋଉ ଜାଗାରେ ଆମେ ସନରାଇଜ ଦେଖିପାରିବା। କିନ୍ତୁ ଦେଖ, ସୂର୍ଯ୍ୟ ଆଜି ଆସିଛନ୍ତି, ହେଲେ ବାଦଲ ସବୁ ଭର୍ତ୍ତି, କିଛି ଦେଖି ହେବନି ସନରାଇଜ ହେଇଛି କି ହେଇନି, କ'ଣ ହେଇଛି। ଛାଡ଼, ଏଇ ଜାଗାଟା ସବୁଠୁ ବେଷ୍ଟ ଜାଗା ବସିକି ଦେଖିବା ପାଇଁ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ, ଯାହା ସବୁ। କ'ଣ କହିଲେ, 5ଟା ବାଜିଲା ମାନେ ସନ୍ଧ୍ୟା ହେଇଯାଉଛି। ତ 5ଟା ବେଳକୁ ସାଇକେଲ ରାଇଡ଼ିଂଟା ଆମର ପ୍ରୋଗ୍ରାମ ଥିଲା, ସିଏ ହବ। କିନ୍ତୁ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଚାଲିଛି କରୋନା ପାଇଁ, କେହି ବାହାରୁ ନାହାନ୍ତି। ବାହାରନ୍ତୁ, ଦେନ୍ ସାଇକେଲ ରାଇଡ଼ିଂଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଆଗ ଆଡ଼େ ମର୍ଣ୍ଣିଂ ୱାକ୍ କରିଦେବି। ଛାଡ଼, ସନରାଇଜ ତ ଦେଖେଇ ହେଲାନି, ଫେଲ୍ ହେଇଗଲି ଏଥିରେ। ସେପଟେ ଚାଲି ଚାଲି ହେ ମାଟିଆ ସାହି ଖଲାରି ସେପଟେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା। ଆଉ ନିହାତି ଆଉ ଦିନେ ପୁଣି ଟ୍ରାଏ କରିବା ସୂର୍ଯ୍ୟ ଉଦୟଟା ପୁରା ପରଫେକ୍ଟଲି କ୍ୟାଚ୍ କରିବା ପାଇଁ। ସେମ୍ କଥା, ଭାଗ୍ୟର ବଡ଼ ବିଡ଼ମ୍ବନା, ଆଜି ତ ହେଇପାରିଲାନି। ନେକ୍ସଟ ଗୋଟେ ଦିନ ଟ୍ରାଏ କରିବା। Welcome to the channel everyone, Nilan here and you all are watching Nilan Odia. ଏଇ ଏରିଆଟା ହେଉଛି ମାଟିଆ ସାହି ବା ସେ ଆଗ ଆଡ଼େ, ସେ ଆଗରେ ଏଇ ସାହିର ମୋ ସାଙ୍ଗରେ ଭିଡ଼ିଓ କରେ, ସାହି ଘର ବି ସେ ଆଗ ଆଡ଼େ। ହଁ, ଆଗ ଆଡ଼େ ଚାଲି ଚାଲି ପଳେ। 7ଟା ବେଳୁ ଜଣେ ବ୍ୟକ୍ତିଙ୍କୁ କଲ୍ କଲେ ଯଦି ବ୍ୟକ୍ତି ଜଣକ ଫୋନ୍ ରିସିଭ୍ ନ କରନ୍ତି, ତେବେ କ'ଣ ଜାଣିବ? ଜାଣିବ ଏଇଆ ଯେ ବ୍ୟକ୍ତି ଜଣକ ଶୋଇଛନ୍ତି। ତ ସାଇ ଆଜି ଶୋଇପଡ଼ିଛି, ତାଙ୍କୁ କଲ୍ କଲି, ବାଇଚାନ୍ସ ଦେଖା ହେଇଥାନ୍ତା ବାହାରେ। ସେ ଶୋଇପଡ଼ିଛି, କ'ଣ ଦେଖାହବ? ଏଇଟା ହିଁ ପରଫେକ୍ଟ ଜାଗା ଯୋଉଠି ମୁଁ ଆସିବା ପାଇଁ ଚାହିଁଥିଲି ବ୍ଲଗ୍ କରିବା ପାଇଁ, କାରଣ ଏ ଏରିଆରେ କେହି ନାହାନ୍ତି, ଏତେ ଲୋକ ଡିଷ୍ଟର୍ବାନ୍ସ ହେବାର ନାହିଁ। ହଉ, ଫାର୍ଷ୍ଟ କଥା ହେଉଛି ଏଇ ରାସ୍ତାଟା ପୁରା ଡାଇରେକ୍ଟ ଯାଇ କନେକ୍ଟ ହେଇଛି ମହିଧରପୁର। ମହିଧରପୁର ସେପଟେ କଟକ ଭୁବନେଶ୍ୱର ସହିତ ପୁରା କନେକ୍ସନ। ସୋ ରାସ୍ତା ଟିକେ ୱାଇଡ୍ ଅଛି, ଦେଖନ୍ତୁ ଭଲ ଅଛି। ସୋ ଏଇ ରାସ୍ତାକୁ ହିଁ ଆସିବାର ଥିଲା। ସେକେଣ୍ଡ କଥା, ତ ବର୍ତ୍ତମାନ ସାଇ କଲ୍ କଲା, ସେ ଉଠି ସାରିଲାଣି, କିନ୍ତୁ ଫୋନ୍ଟା ସାଇଲେଣ୍ଟ କରି ରଖିଦେଇଛି, କାଳେ ମୁଁ କଲ୍ କରିଦେବି କ'ଣ। ହଉ ଛାଡ଼, ସେ ତା ବାଟରେ ସେ ତା ଯାହା କଲା କଲା। ଏନିୱେ, ତ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଆପଣମାନେ ୱାକ୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଇଭିନିଂ ୱାକ୍ କରୁଛନ୍ତି, କିଛି ବି କରୁଛନ୍ତି, ତ ଫିଲ୍ଡରେ କରିବାଟା ଭଲ। କ'ଣ ପାଇଁ କି ସେଠି ଆପଣଙ୍କୁ ସ୍ପେସ୍ ମିଳିଯିବ, ଆରାମସେ ଆପଣ ଚାଲିପାରିବେ। କିନ୍ତୁ ଏଇ ଜାଗାରେ ଆକ୍ଚୁଆଲି କ'ଣ ହେବ ନା, ଗାଡ଼ି ମଟର ଯାଉଥିବ, ତ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତ ସେଇଟା ଗୋଟେ ହେଉଛି ମାନେ ନେଗେଟିଭ୍ ପଏଣ୍ଟ ରାସ୍ତାରେ ଚାଲିବାର। କିନ୍ତୁ ବର୍ତ୍ତମାନ ବେଶୀ ଗାଡ଼ି ମଟର ଯାଉନି, ଯେହେତୁ ଲକଡାଉନ୍ ସଟଡାଉନ୍ ସବୁ ଚାଲୁଛି, ଆକ୍ଚୁଆଲି ଚାଲୁଛି ସଟଡାଉନ୍ ଲକଡାଉନ୍ ଚାଲୁଛି, ତ ସେଇଥିପାଇଁ ଗାଡ଼ି ମଟର ବେଶୀ ଆସିବନି। ତ ଦେଖନ୍ତୁ କେତେ ବଡ଼ ଫିଲ୍ଡ ପଡ଼ିଛି। ଏଇପଟ ଏରିଆଟା ହେଉଛି ମାଟିଆ ସାହି। ହଉ, ଆଉ ଟିକେ ଆଗକୁ ଚାଲିଯିବା, ଦେଖିବେ ଆଉ କ'ଣ ଭଲ ଜିନିଷ ଦେଖିଲି। ଶୁଦ୍ଧ ଓଡ଼ିଆର ଦୁଇ ପଦ। ଏଠାରେ ଦେଖନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଏକ ପୋଖରୀ, ଯାହାର ଅବସ୍ଥା ଆଉ ନାହିଁ। ୟାକୁ କିଏ ଗୋଟେ ନିଲାମ ନିଅନ୍ତା, ମାଛ ଚାଷ କରନ୍ତା, କେତେ ବଢ଼ିଆ ହୁଅନ୍ତା। ପ୍ରଡକ୍ଟିଭିଟି ଆମ ଦେଶରେ ନାହିଁ ପରା, ଟିକେ ବହୁତ କମ୍ ପ୍ରଡକ୍ଟିଭିଟି। କାଳିଆ ବଳିଆ ଯୋଜନାରେ ଚାଉଳ ପାଇଲେ କ'ଣ ପ୍ରଡକ୍ଟିଭିଟି ଆସିବ? ହଉ ଛାଡ଼, ଦେଖ କେତେ ସୁନ୍ଦର ଏରିଆ। ଖାଲି ତ ବିଲ୍ଡିଂ ଯୁଆଡ଼େ ଦେଖିବେ ଏପଟେ। ଛାଡ଼, ଏଇପଟ ଏରିଆକୁ ଦେଖନି, ଏଇପଟ ଏରିଆ ଦେଖ କେତେ ସୁନ୍ଦର ପାଣି, ପରିଷ୍କାର ହୁଅନ୍ତା ତ ବହୁତ ସୁନ୍ଦର ଲାଗନ୍ତା। ତ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଏଇ ଯୋଉ ଏରିଆଟା ଆପଣ ଦେଖୁଛନ୍ତି, ଏଇଟା କହୁଛନ୍ତି ଗୋଡ଼ି ଢିପ ସାହି। ଗୋଡ଼ି ନାହିଁ କି ଢିପ ନାହିଁ, କିନ୍ତୁ ନାଁ ହେଉଛି ଗୋଡ଼ି ଢିପ ସାହି। କେହି ଖରାପ ଭାବିବେନି, ଆକ୍ଚୁଆଲି ଏମିତି ଗୋଟେ କହିଦେଲି। ସତ କଥା ବି, ଗୋଡ଼ି ଢିପ ନାହିଁ, ରାସ୍ତା ଫାସ୍ତା ସବୁ ଭଲ ହେଇଗଲାଣି ଏରିଆରେ, ହେଲେ ୟା ନା ଗୋଡ଼ି ଢିପ ସାହି, ଯାହା ନାଁ ଦିଆହେଇଛି ଆଉ କ'ଣ। ତ ସମ୍ପୂର୍ଣ୍ଣ ଭାବରେ ୱାଇଡ୍, ହେଲେ ରାସ୍ତା ଉପରେ ଗାଈ। ଜେନେରାଲ ଏଟା ଗାଁ ଗହଳିରେ ଦେଖାଯାଏ, ରାସ୍ତା ଉପରେ ଗାଈ ବାନ୍ଧିବେ, ରାସ୍ତା ଉପରେ ଚାଲିବେ ପୁରା ଏମିତି ଯେମିତି ଏଇଟା ମାନେ ତାଙ୍କ ଘର ଅଗଣା। ହଉ ଚାଲ, ଭଲ କଥା, କିଛି ଅସୁବିଧା ନାହିଁ, ଚାଲନ୍ତୁ। ଗାଁ ଗହଳିଟା ହୁଏ। ସହରୀ କଲଚର ଆଉ ଗାଁ କଲଚର ଭିତରେ ଗୋଟେ ଛୋଟ ଡିଫରେନ୍ସ ଅଛି। ଛୋଟ କିନ୍ତୁ ନୁହେଁ, ଏଇଟା ବହୁତ ବଡ଼ ଡିଫରେନ୍ସ। ଡିଫରେନ୍ସଟା ଏଇଆ କି ଗାଁରେ କ'ଣ ହୁଏ ନା, ଘର ଗୋଟେ ଲାଗି ଲାଗି ଜେନେରାଲ ଥାଏ। ସହରରେ ଘର ଲାଗି ଲାଗି ଥାଏ, ବେଳେବେଳେ ଗୋଟେ ଗୋଟେ ଘରର ବାଉଣ୍ଡ୍ରି ଗୋଟେ ହେଇଥିବ। କିନ୍ତୁ ପ୍ରୋବ୍ଲେମ ହେଉଛି କି ସହରରେ ଲୋକ ପରମାନେଣ୍ଟ ନୁହନ୍ତି, ଠିକ ଅଛି। କ'ଣ ପାଇଁ ନା ଆଜି ଥିବେ, କାଲି ପଳେଇବେ, ଆଉ କୁଆଡ଼େ ଗୋଟେ ଘର କିଣିବେନି, ପଳେଇବେ। ସେକେଣ୍ଡ କଥା, ଅଦରୱାଇଜ ତାଙ୍କ ତିନି ଚାରିଟା ଘର ଥିବ, ଆଜି ଏଠି ଥିବେ, କାଲି ସେଠି ଥିବେ, ପରଦିନ ସିଆଡ଼େ ଥିବେ, ଏଇଭଳିଆ ଜିନିଷ। ତ ତାଙ୍କର ତାଙ୍କ ପଡ଼ୋଶୀମାନଙ୍କ ସହିତ ସେମିତି କିଛି ସମ୍ବନ୍ଧ ହେଇପାରେନି। କିନ୍ତୁ ଗାଁରେ କ'ଣ ହୁଏ କି ଜେନେରାଲ ଲୋକମାନେ ପରମାନେଣ୍ଟ ରୁହନ୍ତି ଆଣ୍ଡ ସେଇପଟ ଏରିଆ ତାଙ୍କ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ବି ଭଲ ରହେ। That's Y ଗାଁ କଲଚର ବହୁତ ଭଲ। ଭାଇଚାରା ଯେଉଁ ସମ୍ପର୍କଟା, ସେଇଟା ଗାଁରେ ବହୁତ ଭଲ ଦେଖିବାକୁ ମିଳେ ଦାନ୍ ସହର। ତ ଏଇ ଏରିଆକୁ ଥରେ ଦେଖିଦିଅନ୍ତୁ।
ଏପଟେ ଗୋଟେ ପୋଖରୀ ଅଛି, କିନ୍ତୁ ଏଇଟା ବହୁତ ପରିଷ୍କାର ଅଛି। ମୁଁ ଦେଖୁଛି ବହୁତ ସୁନ୍ଦର ପରିଷ୍କାର ଅଛି। ଆପଣଙ୍କୁ ଦେଖା ବି ଯାଉନଥିବ ବୋଧେ, କାରଣ ସେଇପଟେ ସନରାଇଜଟା ହେଉଛି। ହଉ ଦେଖନ୍ତୁ, ଏଇ ଗୋଟେ ସୁନ୍ଦର ପୋଖରୀଟେ ଅଛି, ଭଲ ଲାଗିଲା। ଏଠି କିଛି ଗୋଟେ ମାଛ ଚାଷ ହଉଥିବ ବୋଧେ। ସେଠି ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଛି, ମାନେ ମାଛ ଚାଷ ନିହାତି କିଛି ଗୋଟେ ହଉଥିବ ଏଇଠି। ଗୁଡ୍, ଭେରି ଗୁଡ୍। ସେଇଭଳିଆ ଆର ପୋଖରୀଟା ହେବା ଦରକାର। ଫାଇନାଲି ମୁଁ ପହଞ୍ଚିଗଲି ଖଲାରୀ ଛକ। ଟିକେ ରନିଂ କରିବାରୁ ନିଶ୍ୱାସ ଫୁଲିଗଲା। ଏଇଟା ହେଉଛି ଖଲାରୀ ଛକ। ସେଇ ଆଡ଼କୁ ଗଲେ ଭୁବନେଶ୍ୱର ପଡ଼ିବ, ଆଉ ଏଇପଟକୁ ଗଲେ ଅନୁଗୁଳ। ଏଇଠି ବହୁତ ସୁନ୍ଦର ହନୁମାନଙ୍କ ମୂର୍ତ୍ତି ଅଛି। ୱାଓ, ପୂଜା ପାଠ ବି ହେଉଛି ଜଣା ପଡୁଛି, ଫୁଲ ଅଛି। So it's good. ଏଠି 15 ଫୁଟର ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି। ଆଣ୍ଡ ଏଇଟା ହେଉଛି ଖଲାରୀ ଛକ। ଉପରେ ସବୁ ଲେଖା ହେଇଛି, ଦେଖନ୍ତୁ, ପଢି ଦେଇ ପାରିବେ। ଆଠରୁ ଭୁବନେଶ୍ୱର ସବୁ ଲେଖା ହେଇଛି। ଆମେ ସିଆଡ଼େ ଯିବା, ଅନୁଗୁଳକୁ ପୁଣି ରିଟର୍ନ କରିବା। ମୋ ହିସାବରେ ଏଇ ରାସ୍ତାଟା ଟିକେ ଡେଞ୍ଜରିୟସ୍, କାରଣ ନ୍ୟାରୋ ରୋଡକୁ ଲୋକ ବହୁତ ସ୍ପିଡ୍ ଗାଡ଼ି ଚଲେଇବେ। କାର୍ ହଉ, ବାଇକ୍ ହଉ, ଯାହା ହଉ, ଫୁଲ୍ ସ୍ପିଡ୍ରେ ଯିବ। ଏବେ ଗୋଟେ କାର୍ ଯାଉଛି ଦେଖନ୍ତୁ, ପୁରା ସ୍ପିଡ୍। ଠିକ୍ ଅଛି, ସବୁ ଏଠି ସ୍ପିଡ୍ରେ ଯିବେ, ତ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ପଛ ଆଗ ସବୁଆଡ଼େ ଦେଖିବାକୁ ପଡ଼ିବ, ନହେଲେ କିଏ ଉଡ଼େଇ ଦେଇକି ପଳେଇବ, ଜାଣିପାରିବେ। ଏଠି ଗୋଟେ ମନ୍ଦିର ଅଛି, ପ୍ରସିଦ୍ଧ ଶିବ ମନ୍ଦିର ଖଲାରୀର, ରାମେଶ୍ୱର ମନ୍ଦିର। ମନ୍ଦିର ତ ଖୋଲା ନାହିଁ, ନହେଲେ ନାହିଁ ଭିତରେ ଦେଖେଇ ପାରିଥାନ୍ତି ଦିନେ ନା ଦିନେ। ସେଇଠି ଦେଖ, ପାଣି ଭିତରେ ଗୋଟେ ସାପ, କେତେ ବଡ଼ ସାପଟେ ଦେଖ ଏଇଠି ଅଛି। ଦେଖିପାରୁଛନ୍ତି ତ ପାଣି ଭିତରେ କେମିତି ସାପଟେ? ସେ ମାଛ ଖାଇବା ପାଇଁ ଆସିଥିଲା, ବିଚରା ଫେଲ୍ ହେଇଗଲା। ଏଇଠି ଦେଖ ସାପଟା, ବଡ଼ ମୋଟା ସାପଟେ ହେଇଛି। ତାକୁ ତଡ଼ିଆ ଯାଉନି କ'ଣ? ବାପରେ, ଏଇ ଦେଖ ସାପଟା, ଦେଖିଲେ? ଗଲା କୁଆଡ଼େ? ଏଟା କି ସାପ କି ରେ ପିଲେ? ଯିଏ ଜାଣିଛ କମେଣ୍ଟ କର। କି ସାପ ଥିଲା ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। ମୁଁ ଏଇଠି ଗୋଟେ ଫଟୋ ଉଠାଉଥିଲି, ସେ ଜଷ୍ଟ ଆସିକି ଏଇ ମୋ ପାଖାପାଖି, ମୁଁ ପୁରା ଡରିକିରି ଉଠିକି ପଳେଇଛି। କ'ଣ ସାପ ଅବଶ୍ୟ ଜାଣିନି, ପାଣି ଧଣ୍ଡ କହନ୍ତି, ମେ ବି ଏଇଟା ପାଣି ଧଣ୍ଡ ହେଇଥିବ କି ଅଲଗା କ'ଣ। ଯଦି ଆପଣ ଜାଣିଛନ୍ତି କମେଣ୍ଟ କରି କହିଦିଅନ୍ତୁ, ମୁଁ ଜାଣିନି। ହଉ, ଭଲ କଥା। ତ ଆପଣ ଏଇ ଜିନିଷଟା କେୟାରଫୁଲ୍ ଥିବେ, ଯଦି ପୋଖରୀ ଭିତରେ ପଶୁଛନ୍ତି ତ ସାପ ଫାପ ବହୁତ କଥା ଥିବେ, ଖାଲି ମାଛ ନଥାନ୍ତି, ବହୁତ ଜିନିଷ ଥାନ୍ତି। ସମୟ ବର୍ତ୍ତମାନ 8ଟା ବାଜି ସାରିଲାଣି, ହେଲେ ବି ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦେଖା ଦର୍ଶନ ନାହିଁ, ତ କିଛି କରିହେବନି। ଆଜି ପାଇଁ ଭିଡ଼ିଓ ଏତିକି ବନ୍ଦ କରିବାକୁ ପଡ଼ିବ। ଟୋଟାଲ ଆଜି ଚଲା ହେଲା 4 କିଲୋମିଟର ଆଣ୍ଡ ଏବେ ପୁଣି ଯିବି ଆଉ 500 ମିଟର, ସୋ 4.5 ଆଜି ଚଲା ହେଇଗଲା। ଏନିୱେ, ସୂର୍ଯ୍ୟଙ୍କର ଦେଖା ନାହିଁ, ଦେଖିଦିଅନ୍ତୁ, କିଛି ନାହିଁ, ଖାଲି ବାଦଲ ହିଁ ବାଦଲ। ହଉ, what ever, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆପଣ ବି ଚେଷ୍ଟା କରନ୍ତୁ, ସକାଳେ ଦୈନିକ ଟିକେ ଚାଲନ୍ତୁ। ବର୍ତ୍ତମାନ କରୋନା ସମୟ, ତ ନିହାତି ଟିକେ ଫିଜିକାଲ ଫିଟନେସ୍ ରହିବା ଦରକାର ଆପଣମାନଙ୍କର। ଟ୍ରାଏ କରନ୍ତୁ, ସକାଳୁ ଜଲ୍ଦି ଉଠନ୍ତୁ, ଟିକେ ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ, what ever ଯାହା ବି କିଛି କରନ୍ତୁ, ଫିଟନେସ୍କୁ ବଜାୟ ରଖନ୍ତୁ। Anyway guys, that's the video for today. ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ମୁଁ ବାହାରିଲି ଘରକୁ, ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଏଟାକୁ ଆଗକୁ ସେୟାର କରିପାରନ୍ତି, ନହେଲେ ସବସ୍କ୍ରାଇବ୍ କରିକି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ସବସ୍କ୍ରାଇବ୍ କରିବେ, ଦେନ୍ ବେଲ୍କୁ ପ୍ରେସ୍ କରିକି ଅଲ୍ କରିବେ, ତାହେଲେ ଯାଇ ଆପଣଙ୍କୁ ନୋଟିଫିକେସନ୍ ମିଳିବ। Anyway guys, that's the video for today. ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Thanks for watching.